ଚୌଦ୍ୱାର ଜାଗରଣ ମଞ୍ଚ ଦୀର୍ଘ 4 ବର୍ଷରେ ଲଗାତାର ଜାତୀୟ ରାଜପଥ 55 ମରାମତି ଓ କାମ ସମ୍ପୂର୍ଣ୍ଣ କରିବା ପାଇଁ ବାରମ୍ବାର ଦାବି, ଆନ୍ଦୋଳନ ଏବଂ ବନ୍ଦ ଡାକରା ଦେଇଥିଲେ। ଏହା ସତ୍ତ୍ୱେ ଜାତୀୟ ରାଜପଥର ପ୍ରକଳ୍ପ ଅଧିକାରୀ ଓ ରାଜପଥର କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଅବଲମ୍ବନ କରିଛନ୍ତି।
ଶରତ ଚନ୍ଦ୍ର ସ୍ୱାଇଁ, ମୁଁ ଜନଜାଗରଣ ସମିତିର ଏକ ସଦସ୍ୟ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ଆମେ ବହୁବାର ପିଡି ଅଫିସ ଯାଇ ଧାରଣା ଦେଇ ବହୁ ଲୋକ ଆମେ ଫେରିଲୁଣି। ତା ଭିତରେ ସେମାନେ କିଛି କାମ ଆଗଉନାହାନ୍ତି ଏବଂ ବହୁ ଜାଗାରେ କଲଭର୍ଟ ବନ୍ଦ ହେଇ ରାସ୍ତାରେ ପାଣି ଚାଲୁଛି ଏବଂ ଧୂଳି ଉଡ଼ିକିରି ସେଠି ଯେଉଁ ପ୍ରଦୂଷଣ ହେଉଛି, ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି। ତାପରେ ଆକ୍ସିଡେଣ୍ଟ ହେଇକିରି ବହୁ ଲୋକ ମଲେଣି ଏବଂ ଆଗକୁ ମଧ୍ୟ ଏ କାମ କେତେ ଦିନ ଚାଲିବ ତାର କିଛି ଠିକଣା ନାହିଁ। ତେଣୁ ଆସନ୍ତା ଦିନରେ ଆମେ ଅଫିସରେ 20 ତାରିଖ ଠାରୁ ଧାରଣାରେ ବସିବେ ବୋଲି ସ୍ଥିର କରାଯାଇଛି।
ଆନ୍ଦୋଳନ ତତ୍କ୍ଷଣାତ୍ କିଛି କାମ କରି ତାପରେ କାମ ବନ୍ଦ କରିଦେଉଛନ୍ତି। କଣ୍ଟ୍ରାକ୍ଟର ନିମ୍ନମାନର କାମ କରିଚାଲିଥିଲେ ମଧ୍ୟ ପ୍ରକଳ୍ପ ନିର୍ଦ୍ଦେଶକ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ରାଜପଥ କର୍ତ୍ତୃପକ୍ଷଙ୍କ ଏଭଳି ଉଦାସୀନତା ଓ ଅପାରଗତା ବିରୁଦ୍ଧରେ ପଦକ୍ଷେପ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପ୍ରଭାନନ୍ଦ ସାହୁ, ଜାଗରଣ ମଞ୍ଚର ସଦସ୍ୟ। ଆମର ଏଇ ସାମ୍ବାଦିକ ସମ୍ମିଳନୀ, ଆମର ଯୋଉ ଚୌଦ୍ୱାରରୁ 0ରୁ 5 କିଲୋମିଟର ଯୋଉ ରାସ୍ତା ଯାଇଛି NH 55, ତା ପାଇଁ ଆମେ ବହୁବାର ଆନ୍ଦୋଳନ କଲୁଣୁ। ବହୁବାର ତାଙ୍କର ଯୋଉମାନେ ଆସୁଛନ୍ତି ସର୍ଭେ କରିବାକୁ, କିନ୍ତୁ ରାସ୍ତା କରିବାକୁ ଯେତେବେଳେ ସର୍ଭେ କରିବାକୁ ଆସୁଛନ୍ତି, ରାସ୍ତାଟା ଠିକରେ କରୁନାହାନ୍ତି, ରାସ୍ତାଟିକୁ ଠିକରେ କରୁନାହାନ୍ତି। ଯାହାଫଳରେ ସର୍ଭେ ତାଙ୍କର ସବୁବେଳେ ପ୍ରତ୍ୟେକ ଟାଇମରେ ଆମେ ଯେତେବେଳେ ଆନ୍ଦୋଳନ କରୁଛୁ ବା ଆମେ ପ୍ରେସ ମିଟ୍ କରୁଛୁ, ସାମ୍ବାଦିକ ସମ୍ମିଳନୀ କଲା ପରେ ବି ସେ ଆସୁଛନ୍ତି, ସନ୍ଧ୍ୟା ସମୟରେ ସର୍ଭେ କରିକି ଯାଉଛନ୍ତି। ଯାହାଫଳରେ ରାସ୍ତା କମ୍ପ୍ଲିଟ ହେଉନାହିଁ। ଯାହାଫଳରେ ଆମକୁ ଏଇଠି 6 ମାସ ଭିତରେ ତିନି ତିନି ଜଣ ପିଡି ଆସିକି ଗଲେଣି। ଏବେ ନୂତନ ପିଡି ଯିଏ ଆସିଛନ୍ତି, ପୂର୍ବରୁ ଯିଏ ପିଡି ଥିଲେ ସେ ବି କହୁଥିଲେ ଅକ୍ଟୋବର ସୁଦ୍ଧା କାମ ସାରିଦେବେ। ତାପରେ ଆମେ ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷା କଲୁ। ଯେହେତୁ ଆମର କୁମାର ଉତ୍ସବ ଥିଲା, ଚୌଦ୍ୱାର ରୂପଯାତ୍ରା ଥିଲା, ସେଥିପାଇଁ ଆମେ ରହିଲୁ ଯେ ରାସ୍ତାଟା ହେଇଯିବ। ତାପରେ ବି ହେଲାନି। ତାପରେ ଆଉ ଜଣେ ପିଡି ଆସିଥିଲେ ଡେପୁଟେସନ, ଚଣ୍ଡିଖୋଲ ପିଡି ଆସିଥିଲେ। ସେ ଚଣ୍ଡିଖୋଲରୁ ଯୋଉ ପିଡି ଆସିଥିଲେ, ସେ କହିଥିଲେ ଆପଣଙ୍କର ଗୋଟେ ମାସ ଭିତରେ କାମ ସରିଯିବ। ନଭେମ୍ବର ବି ଗଲା। ଏଇ ଯୋଉ ପିଡି ଯାଇଥିଲେ, ଆମେ ଏବେ ଯାଇଥିଲୁ 5 ଦିନିଆ ଟିମ୍ 6 ତାରିଖରେ। 6 ତାରିଖରେ ସିଏ ବି ପିଡି କହିଲେ ଯେ ଆମେ ଡିସେମ୍ବର ସୁଦ୍ଧା ଆପଣଙ୍କର କାମ ସାରିଦେବୁ। ଯାହାଫଳରେ ଆଜି ଆମେ ଏଇ ପ୍ରେସ ମିଟ୍ କରୁଛୁ। ଯୋଉ ଏମଏସଆଇଏଲ ଠିକା ସଂସ୍ଥା ଯିଏ କାମ ନେଇଛି ପୁରା ରୋଡ କରିବା ପାଇଁ ରାସ୍ତାଟିକୁ, ସେ ଠିକା ସଂସ୍ଥା ଅଲରେଡି ତାର ଏଗ୍ରିମେଣ୍ଟ ସରିଗଲାଣି ଡିସେମ୍ବର। ତାପରେ ଆମେ ଶୁଣିବାକୁ ପାଇଲୁ ସେ ଆହୁରି 20 ଦିନ ସମୟ ନେବ। 20 ଦିନରେ ତ ଆଜ୍ଞା ସର୍ଭିସ ରୋଡ ହେଇପାରିବନି, ଓଭର ବ୍ରିଜ ହେଇପାରିବନି, ଡ୍ରେନ୍ ବି ହେଇପାରିବନି। ତାଙ୍କର ଯୋଉ ଅଛନ୍ତି, ଯିଏ ଅଛନ୍ତି ଆମର ଡିକେ ସିଂ ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ଅଛନ୍ତି ଏମଏସଆଇଏଲ ସିଏ ଅଛନ୍ତି, ଡିଜିଏମ ପଣ୍ଡା ବାବୁ ଯିଏ ଅଛନ୍ତି, ଏମାନେ ସବୁ ଆଜ୍ଞା ବାହା ସ୍ପଟ ମାରୁଛନ୍ତି, କୌଣସି କାମ କରୁନାହାନ୍ତି, କୌଣସି ଜାଗାକୁ ଚିଠି କରୁନାହାନ୍ତି। ଯାହା ଚିଠିଟା କରୁଛନ୍ତି ତାଙ୍କରି ପାଖରେ ରହୁଛି। ସେ ଆମକୁ ଖାଲି କପି ପଠାଉଛନ୍ତି ଯେ ଏଇ ଚିଠି ଆମେ କରିଛୁ, କିନ୍ତୁ ଆଗକୁ କୌଣସି କାମ ଆଗଉ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଇଏ ତ ଡିସେମ୍ବର ଜାନୁଆରୀ ସୁଦ୍ଧା କାମ ସାରି ପାରିବେ ନାହିଁ, ଆମେ ଜାଣିଛୁ। ଇଏ ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି। ନା ଆମର ଏଠି ସ୍ଥାନୀୟ ଏମଏଲଏ ନା ସ୍ଥାନୀୟ ସାଂସଦ କେହି ଆସୁନାହାନ୍ତି। ଏଇ ରାସ୍ତାରେ 24 ଥର ଯାଉଥିବେ ଦିନକୁ, କିନ୍ତୁ କେହି ଆସୁନାହାନ୍ତି କି ଲୋକଙ୍କୁ ସେମାନେ ବି ପ୍ରତିଶ୍ରୁତି ଦେଇପାରୁନାହାନ୍ତି। ଆଗାମୀ ପଦକ୍ଷେପ, ଆମେ 20 ତାରିଖ ଦିନ ଶୁକ୍ରବାର ଆମେ ଢେଙ୍କାନାଳ ସ୍ଥିତ ଅଫିସରେ ସବୁଦିନ ପାଇଁ ସେଠି ବସିବୁ। ଯେପର୍ଯ୍ୟନ୍ତ ଚୌଦ୍ୱାରର କାମ ନ ସରିଛି, ଆମେ ସେଠି ଆମରଣ ଅନଶନ କରିବୁ। ଅନଶନଟା କରିବୁ, ପୁରା ଶାନ୍ତିପୂର୍ଣ୍ଣ ଅନଶନ ଆମେ ସେଠି କରିବୁ। ଯୋଉ ପିଡି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାପରେ ସେ ଜାଣିବେ ଆନ୍ଦୋଳନ ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟା ହେଲେ ସେ ଜାଣିବେ ଆଉ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।